ଏହି ସ୍ଥାନରେ ଅଛି କି ଦର୍ପଣ? ତେବେ ସାବଧାନ, ହୋଇଯିବ ସର୍ବନାଶ। ଦର୍ପଣକୁ ନେଇ କ'ଣ କୁହେ ବାସ୍ତୁଶାସ୍ତ୍ର? କେଉଁ ସ୍ଥାନ ଦର୍ପଣ ଲଗାଇବାର ସଠିକ୍ ଦିଗ? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ଅନେକଙ୍କ ବାଥରୁମରେ ବା ଗାଧୁଆ ଘରେ ଦର୍ପଣ ଲାଗିଥିବାର ଦେଖିବାକୁ ପାଉଛେ। ସୁନ୍ଦର ସୁନ୍ଦର ଡିଜାଇନର ଦର୍ପଣ ପ୍ରାୟତଃଙ୍କ ଗାଧୁଆ ଘରେ ଲାଗିଥିବା ଦେଖିବାକୁ ମିଳିଥାଏ। ତେବେ ଆପଣ କେବେ ଭାବିଛନ୍ତି କି ଏହା ଆମ ଘର ପାଇଁ ଅଶୁଭ ସାବ୍ୟସ୍ତ ହୋଇପାରେ? ଏହାଦ୍ୱାରା ଘରର ଅନେକ କ୍ଷତି ହୋଇପାରେ। ଯଦି ଆପଣଙ୍କ ବାଥରୁମରେ ଦର୍ପଣ ସଠିକ୍ ଦିଗରେ ନଥାଏ, ତେବେ ଏହା ଘର ମଧ୍ୟକୁ ନକାରାତ୍ମକ ଶକ୍ତି ଆଣିଥାଏ। ବାସ୍ତୁଶାସ୍ତ୍ର ହିସାବରେ ଏହାକୁ ନେଇ ଅନେକ କିଛି କଥା ରହିଛି, ଯାହାକୁ ଜାଣିବା ଆପଣ ନିହାତି ଦରକାର। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପ୍ରତ୍ୟେକଟି ଜିନିଷର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ମହତ୍ତ୍ୱ ରହିଛି। ସେହିପରି ବାଥରୁମ୍ ବା ସ୍ନାନାଗାରରେ ଦର୍ପଣ ଲଗାଇବା କଥା ଆସିଲେ ଏହାକୁ ନେଇ ଅନେକ ନିୟମ ରହିଛି। ଦର୍ପଣ କେବଳ ଚେହେରା ଦେଖିବା ପାଇଁ ନୁହେଁ, ବରଂ ଏହା ଉର୍ଜା ବା ଶକ୍ତିକୁ ମଧ୍ୟ ପ୍ରତିଫଳିତ କରିଥାଏ। ଯଦି ବାଥରୁମରେ ଦର୍ପଣ ସଠିକ୍ ଦିଗରେ ନଥାଏ, ତେବେ ଏହା ଘର ପାଇଁ ଅନେକ ବିପଦ ସାଜିପାରେ, ଘରକୁ ନକାରାତ୍ମକ ଶକ୍ତି ଆଣିଥାଏ। ଯଦି ଆପଣ ବାଥରୁମରେ ଦର୍ପଣ ଲଗାଉଛନ୍ତି, ତେବେ ବାଥରୁମର ଉତ୍ତର କିମ୍ବା ପୂର୍ବ କାନ୍ଥରେ ଲଗାନ୍ତୁ। ଏଭଳି କରିବା ଦ୍ୱାରା ଘର ପାଇଁ ଶୁଭ ହୋଇଥାଏ। ଏହି ଦିଗଗୁଡ଼ିକୁ ସକାରାତ୍ମକ ଉର୍ଜାର ପ୍ରବେଶ ପଥ ବୋଲି କୁହାଯାଏ। ଏଠାରେ ଦର୍ପଣ ଲଗାଇବା ଦ୍ୱାରା ଘରର ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଶାନ୍ତି ବଜାୟ ରହିଥାଏ ଏବଂ ବାଥରୁମର ଦକ୍ଷିଣ କିମ୍ବା ପଶ୍ଚିମ କାନ୍ଥରେ କେବେ ବି ଦର୍ପଣ ଲଗାନ୍ତୁ ନାହିଁ। ବାସ୍ତୁ ଅନୁସାରେ ଏହି ଦିଗରେ ଦର୍ପଣ ଲଗାଇଲେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ମାନସିକ ଚାପ ବୃଦ୍ଧି ହୋଇଥାଏ। ଏହା ସହିତ ଆଉ ଏକ କଥାକୁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ରହିଛି। ଆପଣ ବାଥରୁମକୁ ପଶିବା ମାତ୍ରେ ଯେମିତି ଆପଣଙ୍କ ନଜର ଦର୍ପଣ ଉପରେ ନ ପଡ଼େ। କବାଟ ଖୋଲିବା ମାତ୍ରେ ସାମ୍ନାରେ ଦର୍ପଣ ଥିଲେ ବାହାରୁ ଆସୁଥିବା ସକାରାତ୍ମକ ଶକ୍ତି ପ୍ରତିଫଳିତ ହୋଇ ପୁଣି ବାହାରକୁ ଚାଲିଯାଏ। ଏହାଦ୍ୱାରା ଘରେ ନକାରାତ୍ମକତା ବୃଦ୍ଧି ପାଇଥାଏ। ଟଏଲେଟ୍ ସିଟ୍ର ଠିକ୍ ସାମ୍ନାରେ ଦର୍ପଣ ଲଗାଇବା ଅନୁଚିତ। ଶାସ୍ତ୍ର ଅନୁସାରେ ଟଏଲେଟ୍ରୁ ନକାରାତ୍ମକ ଉର୍ଜା ବାହାରିଥାଏ। ଯଦି ଦର୍ପଣ ଟଏଲେଟ୍ ସାମ୍ନାରେ ଥାଏ, ତେବେ ଏହା ସେହି ନକାରାତ୍ମକ ଶକ୍ତିକୁ ଦ୍ୱିଗୁଣିତ କରି ସାରା ଘରରେ ବ୍ୟାପିଥାଏ। ତେବେ ଏହି ନକାରାତ୍ମକ ଶକ୍ତି ଦ୍ୱିଗୁଣିତ ହୋଇ ଘର ସାରା ବ୍ୟାପି ଯାଇଥାଏ। ଏହା ସହିତ ଦର୍ପଣର ଆକୃତିର ମଧ୍ୟ ଅନେକ ଗୁରୁତ୍ୱ ରହିଛି। ଆପଣ ସବୁବେଳେ ବାଥରୁମ୍ ପାଇଁ ଚୌକା କିମ୍ବା ଆୟତକାର ଦର୍ପଣ ବ୍ୟବହାର କରନ୍ତୁ। ଗୋଲାକାର କିମ୍ବା ଅଣ୍ଡା ଆକୃତିର ଦର୍ପଣ ବାସ୍ତୁ ଦୃଷ୍ଟିରୁ ଭଲ ନୁହେଁ। ନିୟମିତ ଆକାରର ଦର୍ପଣ ଘରେ ବିଶୃଙ୍ଖଳା ସୃଷ୍ଟି କରିଥାଏ। ଆଉ ଦର୍ପଣକୁ ଏପରି ଏକ ଉଚ୍ଚତାରେ ଲଗାନ୍ତୁ, ଯେପରି ଆପଣଙ୍କୁ ନଇଁବାକୁ ପଡ଼ିବ ନାହିଁ କିମ୍ବା ଟିପରେ ଠିଆ ହେବାକୁ ପଡ଼ିବ ନାହିଁ। କେହି ମଧ୍ୟ ନିଜର ପ୍ରତିବିମ୍ବ କଟା ହୋଇଥିବା ଅବସ୍ଥାରେ ଦେଖିବା ଉଚିତ ନୁହେଁ। ଦର୍ପଣ ଏପରି ଲଗାନ୍ତୁ, ଯେମିତି ମୁଣ୍ଡର ଉପରିଭାଗ ସ୍ପଷ୍ଟ ଭାବରେ ଦେଖାଯାଉଥିବ। କେବେ ବି ବାଥରୁମରେ ଭଙ୍ଗା ବା କଳା ପଡ଼ିଥିବା ଦର୍ପଣ ଲଗାନ୍ତୁ ନାହିଁ। ଭଙ୍ଗା ଦର୍ପଣ ଦାରିଦ୍ରତାର ସଂକେତ ଦେଇଥାଏ। ସେହିପରି ଦର୍ପଣକୁ ସବୁବେଳେ ସଫା ରଖନ୍ତୁ। ଦର୍ପଣ ଅପରିଷ୍କାର ରହିଲେ ବ୍ୟକ୍ତିର କ୍ୟାରିୟର ଏବଂ ସମ୍ମାନରେ ବାଧା ଉପୁଜିଥାଏ। ତେଣୁ ଆପଣ ଯଦି ଆପଣଙ୍କ ବାଥରୁମରେ ଦର୍ପଣ ଲଗାଉଛନ୍ତି, ତେବେ ବାସ୍ତୁ ନିୟମ ଅନୁସାରେ ଏହାକୁ ଉତ୍ତର କିମ୍ବା ପୂର୍ବ କାନ୍ଥରେ ଲଗାନ୍ତୁ, ଯାହାଫଳରେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।